ମେଣ୍ଟ ହେଲେ ବିଗିଡ଼ିପାରେ ସବୁ ଗଣିତ। କେମିତି ଗ୍ରହଣ କରିବେ ଭୋଟର? ମନ ମୁତାବକ ନିଜର ଭୋଟ ଦେଇପାରିବେ ତ? ଇତିହାସରେ ଏହା ମଧ୍ୟ ଲେଖାଯିବ ଯେ ଦୁର୍ବଳ କଂଗ୍ରେସକୁ ହରାଇବା ପାଇଁ ଏବଂ ଜଣକ ସ୍ୱାର୍ଥ ପାଇଁ ହୋଇଗଲା ଗଠବନ୍ଧନ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନିଶ୍ୱାସ ଅଟକାଇ ଦେଇଛି ମେଣ୍ଟ ଚର୍ଚ୍ଚା। ଦୀର୍ଘ 15 ବର୍ଷ ପରେ ଓଡ଼ିଶା ରାଜନୀତି କଡ଼ ଲେଉଟାଇବାକୁ ଯାଉଛି। ପୁଣି ଥରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହୋଇପାରେ। ଯଦି ମେଣ୍ଟ ହୁଏ, ତାହେଲେ ଏହା ଇତିହାସ ହୋଇଯିବ। କାରଣ ପ୍ରଥମ ଥର ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ଥିବା ଦୁଇ ଦଳ ଏକାଠି ହେବାକୁ ଯାଉଛନ୍ତି। କାହା ବିରୋଧରେ? ଦୀର୍ଘ 24 ବର୍ଷ ହେଲା ଯେ କ୍ଷମତାରେ ନାହିଁ, ଯେ ଗ୍ରାଉଣ୍ଡରୁ ଉପର ସ୍ତର ପର୍ଯ୍ୟନ୍ତ ସଂଘର୍ଷ କରୁଛି, କଂଗ୍ରେସ ବିରୁଦ୍ଧରେ। ଉଭୟ ବିଜେପି ବିଜେଡିର କର୍ମକର୍ତ୍ତା ଧରିନେଲେଣି ଯେ ମେଣ୍ଟ ହେବାକୁ ଯାଉଛି, କେବଳ ଘୋଷଣା ବାକି ଅଛି। ଏଇଥିପାଇଁ ଯେହେତୁ ରାଜ୍ୟ ବିଜେପିର ନେତୃତ୍ୱକୁ ଛାଡ଼ୁନାହାନ୍ତି ଦିଲ୍ଲୀ ହାଇକମାଣ୍ଡ। ହେଲେ ସେପଟୁ କିଛି ଖବର ଆସୁନଥିବାରୁ ବିଜେପି ପାର୍ଟି ଅଫିସରେ ଭାଳି ପଡ଼ିଲାଣି। ନେତାଙ୍କ ସବୁ କାର୍ଯ୍ୟ ଠପ୍। ସାରା ରାଜ୍ୟରେ ଜୋରସୋରରେ ମେଣ୍ଟ ଚର୍ଚ୍ଚା ଚାଲିଛି, ହେଲା ତା ଉପରୁ ପରଦା ହଟୁନାହିଁ। ଲାଗୁଛି ଯେମିତି ସମସ୍ତେ ଦିଲ୍ଲୀ ଆଡ଼କୁ ଅନେଇ ବସିଛନ୍ତି। ଖାଲି ଯେ ବିଜେପି ନୁହେଁ, ବିଜେଡି ଶିବିରରେ ମଧ୍ୟ ନାହିଁ ନଥିବାର ନୀରବତା। ହେଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟ ଅଟକି ନାହିଁ। ଯେମିତି ଚାଲିବା କଥା ସେମିତି ଚାଲିଛି। ସମୀକ୍ଷକଙ୍କ କହିବା ଅନୁସାରେ ଯେତେ ବିଳମ୍ବ ହେବ, ବିଜେପିର ସେତେ କ୍ଷତି ହେବ। ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ଯଦି ଉଭୟ ଦଳ ମଧ୍ୟରେ ମେଣ୍ଟ ହୁଏ, ତାହେଲେ ଭୋଟର ଏହାକୁ କିଭଳି ଗ୍ରହଣ କରିବେ? ସେମାନେ କ'ଣ ମନ ମୁତାବକ ନିଜର ଭୋଟ ଦେଇପାରିବେ ତ? ଜାତ ହେବ ନାହିଁ ତ ସଂଶୟ? ବିଜେଡି ନା ବିଜେପି, ଏଭଳି ଦ୍ୱନ୍ଦ୍ୱରେ ରହିବେନି ତ ଜନତା? ସେପଟେ ଏହାକୁ ଆକଳନ କରି କାର୍ଯ୍ୟକର୍ତ୍ତା ହିସାବ କିତାବ ଆରମ୍ଭ କରିସାରିଲେଣି। କୁହାଯାଉଛି ମେଣ୍ଟ ହେଲେ ସେଇ ପ୍ରାର୍ଥୀ ପୋଛି ନେବେ। ତାହେଲେ କ'ଣ କଂଗ୍ରେସକୁ ଲୋକ ବିକଳ୍ପ ଭାବିବେ ନାହିଁ କି? ଏହା ଲକ୍ଷେ ଟଙ୍କିଆ ପ୍ରଶ୍ନ କହିଲେ ଭୁଲ ହେବ ନାହିଁ। ହେଲେ ଭୋଟର କ'ଣ ମେଣ୍ଟ ସପକ୍ଷରେ ଭୋଟ ଦେବେ ନା ତୃତୀୟ ପକ୍ଷ ଏହାର ଫାଇଦା ନେବ, ତା ସମୟ କହିବ। ସେପଟେ ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କ ଆଶା ଯେ ମେଣ୍ଟ ହୋଇ ବିଜେଡି ବିଜେପି ନିର୍ବାଚନ ଲଢ଼ିବେ ଏବଂ ଲୋକସଭାର 21 ଆସନ ପୋଛି ନେବ। 147 ବିଧାନସଭାରୁ 140 ଆସନ ଆସିବା ପକ୍କା। କେତେ ଏହା ସଫଳ ହେବ, ତା ଫଳାଫଳ କହିବ। ସେପଟେ ବରିଷ୍ଠ ସାମ୍ବାଦିକଙ୍କ ଆକଳନ ଯେ ଶାସକ ବିଜେଡି ସହ ଯଦି ବିଜେପି ମେଣ୍ଟ କରେ, ତାହେଲେ ନିଜ ପାଇଁ କ୍ଷତି ହୋଇପାରେ। ସରକାର ବିରୋଧୀ ଭୋଟ ଭାରତୀୟ ଜନତା ପାର୍ଟିକୁ ଯାଇନପାରେ, ଯାହାର ଫାଇଦା କଂଗ୍ରେସକୁ ମିଳିପାରେ। କଂଗ୍ରେସ ଟାର୍ଗେଟ କରିଛି ଯେ ସରକାରୀ ବିରୋଧୀ ଭୋଟ ଯେମିତି ବିଜେପି ପାଖକୁ ନ ଯାଉ, ତା କଂଗ୍ରେସ ପାଖକୁ ଆସୁ। ଯଦି 10ରୁ 15% ଭୋଟ କଂଗ୍ରେସ ଟାଣି ଆଣେ, ତାହେଲେ 25ରୁ 30% ଭୋଟ ହୋଇଯିବ। ଏଭଳି ସ୍ଥଳରେ କିଛି ବିଧାୟକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ହେଲେ ଏ ଆଶା ଯେ ସାକାର ହେବ, ତାହା କହିବା ମୁସ୍କିଲ। ସେଥିପାଇଁ କଂଗ୍ରେସ ରାଜ୍ୟ ଓ ଜାତୀୟ ଶୀର୍ଷ ନେତୃତ୍ୱ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି କରିବାକୁ ହେବ। ପ୍ରତି ନିର୍ବାଚନରେ ବିଜେଡି ବିଜେପିକୁ ଯେତେ ପ୍ରତିଶତ ଭୋଟ ମିଳିଥିଲା, ତାହା ଏଥର ରହିବ ନା ନାହିଁ, ତାହା ବି ସନ୍ଦେହ ଘରରେ। ଯଦି ମେଣ୍ଟ ହୁଏ, ତାହେଲେ ଉଭୟ ଦଳର ପ୍ରାର୍ଥୀ 55ରୁ 65% ଭୋଟ ପାଇପାରନ୍ତି। ଏଭଳି ହେଲେ 135ରୁ 140 ଆସନ ଜିତିବା ଅସମ୍ଭବ ନୁହେଁ। ହେଲେ କେଉଁ ଅଟକିଛି ବିଦ୍ରୋହରେ? ଯଦି ଦେଖିବା, ଟିକେଟ୍ ପାଇବା ଆଶାରେ ବିଜୁ ଜନତା ଦଳରେ ଗୋଟିଏ ଆସନ ପାଇଁ କେତେ ଯେ ଆଶାୟୀ, ତା କହିବା ମୁସ୍କିଲ। ଜାଣତରେ 4ରୁ 5 ଜଣ ସୁନିଶ୍ଚିତ। ଯଦି ବିଜେପି ଖାତାକୁ ଆସନ ଯାଏ, ତାହେଲେ ବିଦ୍ରୋହ ବାହାରିବା ଥୟ ହେବ। ଏଭଳି ପରିସ୍ଥିତିରେ କିଛି କଂଗ୍ରେସକୁ ଯାଇପାରନ୍ତି, କିଛି ନୀରବ ରହି ଭୋଟ କାଟିପାରନ୍ତି, କିଛି ସ୍ୱାଧୀନ ଲଢ଼ି ବିଜୟ ବି ହୋଇପାରନ୍ତି। ବିଜେପି ବିଜେଡି ପ୍ରାର୍ଥୀଙ୍କୁ ହରାଇ କଂଗ୍ରେସକୁ ଜିତାଇ ବି ପାରନ୍ତି। ଏଥିରେ ଦୁଇ ମତ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।